ହ୍ୟାଲୋ, ହଁ ବୋ, କାଁ କହିବୁ, ଏଇଟା ସବୁ ଗାଁ ମୁଡ଼େ ଅଛେ ବୋ, କାଁ କର୍ମା, ଠିକ୍।
Hello, hello.
Hello, କାଁ ହେଲା ବୋ?
ମଦନ କକା, ଜଲ୍ଦି ସାଉଁଟିବ।
କାଁ ହେଲା ଯେ?
କହିଲି ପରା, ଜଲ୍ଦି ସାଉଁଟି, ଜଲ୍ଦି ଡବା ଛଗା କର। ପୁଲିସ ଗାଡ଼ି ଯାଉଛେ, ପୁଲିସ ଗଲାନ ପରେ।
ହଁ, ଅଏନ କଲୁ ରେ ବା କହିକିରି।
ଦେଖ, ଦେଖିକରି, ପୁଲିସଟା ବଡ଼ା ପରଖର ବୋ, ଜଲ୍ଦି ସାଉଁଟି।
ଆଜି ବେପାର ହେତକି ରେ ଭାଇମାନେ, ଏ ପୁଲିସ ଆସୁଛେ ପରେ।
ର ର ର ମଦନ କକା, ଯାହା ହବା ମୁଇଁ ବୁଝିବି ବୋ।
ଆଇଲେ ସବୁ ହିସାବ ଭୁଲ ହେଇଯିବା ଯେ।
ମଦ ତୋରଟା କି ମୋରଟା?
ତମରଟା ଯେ।
ତୁଇ ଚିନ୍ତା ନାଇଁ କର ତ, ପୁଲିସ କଥା ମୁଇଁ ବୁଝିବି। ଆନ୍ ମଦ ପିମା।
ସାର୍, ସାର୍, ଏ ମଦନ ଘରକେ ଜଲ୍ଦି ଆସୁନ୍।
ଆସ।
ଏଇ, ତମେ ମାନେ ହଉଛ ସମାଜର ଗୋଟେ ଗୋଟେ କଳଙ୍କ ଆଏ, ବୁଝିଲୁ? ଦୁନିଆରେ ଧନ୍ଦା ବାଡ଼ିଆ କିଛି ନେଇ ନ ଯେ ଲୋକମାନଙ୍କୁ ଏଇ ମହରା ବିକୁଛୁ, ହାଁ?
ନାଇଁ ହଜୁର, ଇଥିରୁ ମୋର ପରିବାର ପୁଷୁଛେ, କେନ୍ଥି ମୋର ପରିବାର ପୁଷମି?
ହବ ଏ, ହେ ମଦ ବିକା ଛଡା ଦୁନିଆରେ ଧନ୍ଦା ବାଡ଼ି କିଛି ନାଇଁ ନ?
ଅଛେ ଯେ।
ଶୁନ ଶୁନ, ଆଜି କେତେ ବେପାର କରୁଛୁ ଦେଖା ତ, ଦେଖା।
ବେପାର ମାନ୍ଦା ଆଜ୍ଞା।
ଚାଲ ତ ଚାଲ, ଦେଖାବୁ ଚାଲ, କେତେ ବିକି ହଉଛେ ଚାଲ ଦେଖା।
ନାଇଁ ନନ୍ ହଜୁର, ମୋର ପରିବାର ଉହୁଲି ଯିବେ ହଜୁର। ସେମାନେ ମତେ ମାରିଦେବେ ହଜୁର।
ସେମାନେ ବୋଲେ କିଏ କହ ତବେ, କିଏ ସେ କହ କହ।
ନାଇଁ ହଜୁର, କହିଲେ ସେମାନେ ମତେ ମାରିଦେବେ ହଜୁର।
ଓହୋ, ତୁଇ ତାହେଲେ କମ ତମ ଲୋକ ନୁହେଁ ସେ, ବୁଝିଲୁ? ତୋର କାରନାମାର ଚାଲ ବହୁତ ଦୂର ତ ଲମିଛେ, ଆ ଚାଲ।
ରହୁନ୍ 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 ରହୁନ୍, ପଇସା ନେଲା ବେଲକେ ତ ସୁଖ ଲାଗ୍ସି, ଆର୍ ଇଛେନକା ଆମର ପଛେ ପଡ଼ିଛନ୍ ଏଇଟା।
ଏନୁ ବୋଲିକିରି ମୋର୍ ଚାକିରିଟା ଗଆବି କାଁ? ତୁମେ ଦେଖି ଚାହିଁକିରି କାରବାର କରବ ବୋଇଲେ କାନ ଅଫିସର ଆଗରେ ମତେ ତ ଅଭିନୟ କରବାକେ ପଡ଼ବା ନା।
ହଉ, ଆର୍ କେତେ ନେବେ କହୁନ୍, ହେଲେ ଏଇ ମାମଲାଟା ପୁରା ଖୁଲାସ କରୁନ୍।
ଥାଉ ଥାଉ ରାଘବ ବାବୁ, ମୁଇଁ ଥାଉନ୍ ଥାଉନ୍ ଚିନ୍ତା ନାଇଁ କରୁନ୍, ଠିକ୍ ଠାକ୍ ଚାଲିଥିବା ଆପଣଙ୍କର ବେପାର ବି ଆର୍ ଆମର ଦିଆ ନିଆ ବି।
ଆର୍ ହେ ଅଫିସର?
ଚାଲୁନ୍ ତ, ସବୁ ମୁଇଁ ଠିକ୍ କରିଦେବି, ହେଲେ ଅଫିସର ଆଗରେ ଟିକେ ଅଭିନୟ କରବାକେ ପଡ଼ବା।
ହଉ, ଲଗ ତେବେ ହାତ କଡ଼ି।
ଆଜ୍ଞା, ଜାଲେ ମାଛ ପଟେ ପଡ଼ିଛି।
ଚୁପ୍। ମହାନ୍ତି ବାବୁ, ତମେ ଏନ୍ତା ସମୟରେ ମଜା କରଛ ହୋ?
ନାଇଁ ଆଜ୍ଞା, ଏନ୍ତା ଝୁରି ପଟେ ପାଇଛେ ଯେ ସବୁ ଟୁଣ ଆଡ଼ୁ ଉକଲାବା।
ବୋଇଲେ?
ଆଜ୍ଞା, ଇ ଲୋକଟା ସବୁ ଜାନିଛେ ଇ ମଦ ବେପାର କେତେ ଦୂର ଲମ୍ବିଛେ ଯେ। ଆଜ୍ଞା ନଉନ୍।
ନାଇଁ ଆଜ୍ଞା।
ମହାନ୍ତି ବାବୁ, ଇ ଦୁହି ଲୋକକୁ ଧରିକି ଥାନାକେ ନିଅ, ହେଲା? ମୁଇଁ ଆସୁଛେ।
ହଁ।
ନାଇଁ ଆଜ୍ଞା, ନାଇଁ।
ଏ ଚାଲ, ଥାନାକେ ଚାଲ, ନିଅ।
ହଁ ଆଜ୍ଞା।
ବୁଝିଲ ଭାଇମାନେ, ଆଜ ମଦନ ସବୁ କଲାକନା ବୁଲେଇ ଦେଇଥିଲାନ। ଆମର ଭାଗ୍ୟ ଭଲ ଯେ ଠିକ ଟାଇମରେ ମୁଇଁ ପହଞ୍ଚି ଗଲି, ନାଇଁ ହେଲେ କାଣା ହେଇଥିତା ଯେ କହି ନାଇଁ ହେଇଥିତା।
କାଁ ହେଲା ଯେ ଆମର କଲା ସାମ୍ରାଜ୍ୟ କଥା ନାଇଁ କହିଦେଇ ତ?
ଆର୍ କେନ୍ କଥା କହୁଛେ ବୋଲୁଥିଲୁ ସେ ହେ କଥା ନ।
କାଁ ହେଲା ଯେ?
ଆର୍ କାଣା ହବା, ଆଜ ମଦନ ଆଙ୍କେ ପୁଲିସ ହାତେ ଧରେଇ ଦେଇଥିଲାନ, ଟଙ୍କା କେ ଟଙ୍କା କଇସ୍, ବରହା କେ ବରହା କଇସ୍ ହେବାର ହେଇଥିଲା ନ ଏଇଟା।
ଆମର ନାଁ ଗାଁ କିଛି ନେଇ କହି ତ?
କିଏ ଜାନେ ବୁଆ, ମୁଇଁ ଗଲା ବେଲକେ ତ ସେ ଜହର ମୁଡ଼ିଆ କରୁଥିଲା।
କାଁ ହେଲା ଯେ?
ହେ ମହାନ୍ତି କନେଷ୍ଟବଲ କେ ଆଗରୁ ହେତେ ଟଙ୍କା ପଇସା ଦିଆ ହେଇଛି, ହେଲେ ଶଲା ତାର ଅଫିସର ଆଗଡ଼େ ମୂଷା ମିତାନ ରହିକି ରହୁଛେ ସେ।
କେନ୍ସି କାମ ନାଇଁ ପାଇଲା କାଏଁ?
ଉଲ୍ଟିଆ ସେ ଫେର ତାର ବାବୁର ସାଙ୍ଗେ ପାଲିଆ ଧରି ଲାଗୁଥିଲା।
ହବୁ, ଇ ମାଡ଼ମୁଡ଼ା ଖାଇକିରି ନା ଆସି ତ?
ଆର୍ ଏଥିରେ କିଏ କିଏ ଅଛନ୍ ବୋଲି ପଚରଉଥିଲେ, ଆର୍ ଇନ୍ତା ଧନ୍ଦା ନାଇଁ କରବ ବୋଲି କହୁଥିଲେ।
ଯେ ତୁଇ କାଁ ବୋଇଲୁ?
ଆର୍ କାଣା, ମୁଇଁ ସେନୁ ଠକି ଠୁକା କରି ଉଠ।
ହଉ, ଯାଉଁ ତ ଟିକେ ମଦନ ନିକେ ପଚରା ଉଚରା କର୍ମା, ଘଟଣା କାଣା ଯେ।
ହଉ, ଯାଉଁ ତ, ସେ ଫେର କେନ୍ ଆଡ଼େ ଗପଲତି କଲେ ମଲା ଫେର।
ହଉ, ଯାଉଁ ସେ।
ହଉ, ଉଡ଼ା ସେ, ଚାଲ ଉଡ଼ା, ଚାଲ ଯିମା ଚାଲ।
ଗୋ, କାଇଁ ଯେ ଭାଲି ହଉଛ ଯେ? କାଇଁ ଲାଗି ମନ ମାରିକିନା ରହିଛ?
କାଇଁ ଯେ ଭାଲି ହଉଛେ ତୁଇ ନାଇଁ ଜାନି କାଏଁ? ସେ ରାଘବ ବାବୁ ଆଇଲେ ମୋର୍ ଜୀବନ ଖାଇଦେବେ ରେ।
ମୁଇଁ ହେତ୍କି ଦିନରୁ କହୁଛେଁ କି ନାଇଁ, ଅଲଗା ଧନ୍ଦା ବାଡ଼ି କର ବୋଲିକିନା। ତମକୁ କାଇଁ ନିଶା ଲାଗିছে ଯେ ସେମାନଙ୍କର ପଛରେ ଖାଲି ଦୌଡ଼ୁଛ? ଇହାଛେନ୍ ଅଖା ଧୁଉଥ, ଗୁଣ ଗାଉଥ।
କାଁ କରୁ?
ହଁ ଯେ, ହେ ନିଶା ଥି ବୁଡ଼ିକିନା ଅଛ ଯେ ଇ ମୋ ଦଦରା ପନତ କେବେ ବି ହେଲେ ନୁକ ହେଲାନ କି ହେ ଛୁଆ ପିଲାମାନଙ୍କୁ ମୁନୁଷ କଲନ।
ସବୁ ମୋର୍ ଭାଗ୍ୟ ଆଏ।
କାଇଁଟା ଭାଗ୍ୟ ଯେ ମତେ କେତେ ସପନ ଦେଖେଇଥିଲ। ମୁଇଁ ପରର ଘରେ ବାସନ ମାଜିକିନା କାମ ଧନ୍ଦା କରି କରିକିନା ମୋର ଦିନ ଗଲାନ, ମୁଇଁ ବୁଢ଼ୀ ହେଇଗଲିନ।
ହଁ ସୁମିତ୍ରା, ମୋର୍ ସବୁ ଭୁଲ ହେଇଛେ, ମୁଇଁ ତୋର୍ ଲାଗି କିଛି ନାଇଁ କରିପାରି, ମତେ କ୍ଷମା କରିଦେ ସୁମିତ୍ରା।
ଭାଗ୍ୟ ବୋଲିକିନା କିଛି ନାଇଁ ନ, ଆମର ଭାଗ୍ୟ ଡରି ଆମେ ଚଲାମା, ଆମେ ଯେନ୍ତା କର୍ମା ସେନ୍ତା ଆମେ ଚଲମା।
ଯେ ମୁଇଁ କାଣା କରମି କହ ତ?
କହିମି କଥାଟା ରଖବ କା?
କହ, କାଁ ହେଲା ଯେ ନା ରଖମି?
ହେ ଦୁଇ ନମ୍ବରୀ ଧନ୍ଦା ଛାଡ଼, ଆମେ ଯେତ୍କି ଘର ଲୋକ ଶକ୍ତିରେ ରହିମା। ଇ ଶାଗ ଭାତ ଖାଇକିନା କାଁ ହେଲା ଆମେ ମାଛ କଣ୍ଟା ଲଗେଇ ହେମା?
ଯେ ହେମାନେ ଛାଡ଼ବେ କାଁ ମତେ?
କାଁ ଯେ ନାଇଁ ଛାଡ଼ବେ, ଆମେ ଦୁଖଭୂତି କରିକିନି ଆମେ ସେଟା ସୁଝି ଦେମା, ଆର୍ ସେମାନଙ୍କର ନାଁ ବାଟେ ତମେ ନାଇଁ ଯାଅ ତ।
ହଁ ହେଲା ଯେ, ଆଜଠାନୁ କାନ ମୁଡ଼ି ହଉଛେ, ହେ ଯେନ୍ ଦୁଇ ନମ୍ବରୀ ଧନ୍ଦା ତୁ ପଇସା କମାବାର ଲାଗି ନିଶା ଆର୍ କେଭେ ନାଇଁ ରଖେ ସୁମିତ୍ରା।
ହଁ ହେଲା ଗୋ ମୋର ରଜା।
ମୋର୍ ରାନୀ ବଢ଼େ ସିଆନି ଗୋ।
ହୋ ମଦନ, ଘରେ ଅଛୁ କାଁ ବୋ?
ହଁ ଅଛେ। ଆପଣମାନେ କାହିଁ କଷ୍ଟ କରୁଥିଲେ? ମତେ ଡାକିଥିଲେ ତ ମୁଁ ଯାଇଥିତି। ସୁମିତ୍ରା, ଖଟଟେ ଆନ ତ, ବସବେ ଆଜ୍ଞା।
କାଣା ବସମୁ ଆର୍? ସେଦିନର ଘଟଣା କାଣା ଆଏ? ମୁଇଁ ଶୁଣଲି ପୁଲିସ ଅଫିସର ମାନେ ଆସିଥିଲେ ପରେ।
ହଁ ଆଜ୍ଞା, ଆସିଥିଲେ।
କିଛି ଗପଲାତି ନାଇଁ ହେଇ ତ?
କିଛି ନା କହିଲୁ ଯେ, ତୁମ ପଡଲୁ ଯେ।
ହେ ଆର୍ କାଣା କହିବ ବୋ? ସବୁ ପୁଥି ପାଜି ତ ପୁଲିସ ଆଗରେ ଖୋଲି ଦେଇଛେ।
ନାଇଁ ଆଜ୍ଞା, ମୋର କିଛି ଦୋଷ ନାଇଁ ନ।
ମୁଇଁ ଆଇଲା ବେଲେ କାଣା ସେ ସଲା ସୁତରା କରୁଥିଲୁ?
ନାଇଁ ଆଜ୍ଞା, ଉଲ୍ଟିଆ ମତେ ପିଟି ପିଟିକିରି ଫୁଲେଇ ଦେଇଛନ୍ ପରେ।
ଯେ ହେଟା ଆମେ କାଁ କରମୁ? ତୁଇ ସତର୍କ ନା ହେବୁ ଯେ ଆମର କାଇଁ ଦୋଷ?
ମୁଇଁ ହାତେ ମାପି କାଣେ ଚାଲସି, କାଁ କରବେ? ଇ ଗ୍ରାହକ ମାନେ ପରେ ମତେ କଥା କରିଦେଲେ।
ଯେ ତୁଇ ବନ୍ଦ କରିଥିତୁ କି ବା?
ମାନଲେ ତ କାଁ କରବ, ଯେତେ କରି କହିଲି ନାଇଁ ମାନଲେ।
ହଉ ହଉ, ଆଜ କେତେ ପଇସା ହେଇଛେ ଦେ ତ।
କେନୁ ପାଇବି ଆଜ୍ଞା, ସେମାନେ ସବୁ ମୋ ଟଙ୍କା ଲୁଟି ନେଲେ, ଆର୍ କେନୁ ପାଇମି ଆଜ୍ଞା?
ଆମେ ନାଇଁ ଜାନୁ ହେ କଥା।
କେନୁ ପାଇମି ଆଜ୍ଞା?
ନାଇଁ ନାଇଁ, ତୁଇ ଜହ ନାଟକ ନାଇଁ କର, ପଇସା ଆନ।
ନାଇଁ ହଜୁର, ସେ ଜାର ଥି ଯେନ୍ ମଦ ଟିକାକ ଥିଲା ସେଟା ବି ଢଲିଗଲା ହଜୁର।
ଆମେ ନାଇଁ ଜାନୁ, ତୁ ଯେତେରେ ଟୁଟେଇଥିଲୁ ହେତ୍କି ବାଧ୍ୟ ଦବୁ।
କ୍ଷମା କ୍ଷମି କିଛି ନାଇଁ ବୋ, ପଇସା ଦେବୁ କି ନି କହ ତ?
ଇଛେନ୍ କେନୁ ପାଇବି ଆଜ୍ଞା?
କାଣା ନାଇଁ ଦବ? କାଣା ଭାବୁଛୁ ମତେ? କାଣା ଭାବୁଛୁ?
ଦେଉନ ଆଜ୍ଞା, ଦୁଃଖ କରିକିନା ତୁମର ପଇସା ଆମେ ସୁଝି ଦେମୁ।
ଆର୍ 10 ଦିନ ଭିତରେ ଯଦି ପଇସା ନାଇଁ ଦେଲୁ, ତୋର ଅବସ୍ଥା କାଣା କରବି ମୁଇଁ ଦେଖୁ ଖାଲି।
କାଁ ହେଲା ଗୋ? ଇମାନେ ପିଠା ମରା କରୁଛନ୍ ଯେ?
କିଛି ନାଇଁ ରେ ମା, ତୁଇ ଘର ଭିତରକେ ଯା ତ।
ଦେଖୁଛୁ କି ନାଇଁ, ତୋର ଲାଗି ବୋଲିକରି ମୁକେଶ ବାବୁ କେତେ ବେଲୁ ଆସିକରି ଜୁଗେଇଛନ୍ ଆର୍ ତୋର ପ୍ରେମ ନିଶାଥି ବାଇ ହେଇଯାଇଛନ୍।
ହେରେ, ତୁଇ ବି ଗୁଟେ।
ସତ୍ କଥା ତ, କେତେ ଲାଜେ ହେସୁ ରେ। ଆର୍ କେତେ ଦିନ ଗଲେ ମୁକେଶ ବାବୁ ତୋତେ ଘୋଡ଼ାରେ ବସେଇ କରି ପରୀ ରାଇଜେ ବୁଲଉଥିବେ।
ହଁ ଦେଖୁ, ହେ ସପନ କେବେ ପୁରା ହେବା ଯେ।
ଦେଖବୁ, ଜରୁର ପୁରା ହେବା। ମୁକେଶ ବାବୁ ତୋର ସପନ ଜରୁର ପୁରା କରବେ। ଯା ଯା, ତୋରା ବୁରା ହଉଥିବେ, ଯା।
ତ?
ନାଇଁ ରେ, ତୋର କଥା ଭାବୁଥିଲି ମୁଇଁ।
ଓହୋ, ମାନେ ମତେ ଟାକି ଟାକି ବିରକ୍ତ ହେଇଗଲନ ନା?
ନାଇଁ ରେ, ତୋତେ ତ ପାଇବାର ଲାଗି ସାରା ଜୀବନ ଟାକି ପାରମି, ଏଇଟା ଗୋଟେ କଥା।
ଓହୋ, ବେଲେ ତମେ ମୋର୍ ପରୀକ୍ଷା ନଉଥିଲ କେ? ଯେ ଶୁନ ତ, ହେ କଥା କି ଛାଣ, ହେ ରଜତ ଆଉ ହେ ତାର ଅଲାଜୁକିଆ ସାଙ୍ଗମାନେ ଯେନ୍ ଆସିଥିଲେ ନା, ଆମର୍ ଘରେ ଯେନ୍ ଅବସ୍ଥା କରିଛନ୍ ଯେ ପୁରା ନି କହ। ମୋର୍ ବୁଆ କି ନା ଦୁର୍କୁଟା ଛାନୁ ପିଟିଛନ୍।
ସେମାନେ କାଣା ମନୁଷ୍ୟ ନା ଭାବୁଛୁ? ଏ ଅନମନୁଷ୍ୟ ମାନେ ହେନ୍ତା ହିଁ ରହିଯିବେ। ହେତାକୁ ପଡ଼ସି କାହିଁ ଯେ?
ପଡ଼ସି? ହଁ, ତମେ ବି ତାକର ସାଙ୍ଗେ ଗୁଟେ।
ହେ, ହେନ୍ତା ବୋଲଛୁ ପରେ।
ହଁ ଯେ ଶୁନ ତ, ତମର ଛୁଟି କେତେ ଦିନ ଅଛେ?
ଆର୍ 2 ଦିନ।
କାଣା, ଆଉ 2 ଦିନ?
କାଁ ହେଲା?
ଅ ମତେ ବୁଲେଇ ନେମି କହୁଥିଲ ଯେ ଏତେ ଜଲ୍ଦି ପଲେଇ ଯିବ ବେଲେ ବୁଲେଇ ମତେ କିଏ ନେବା? କେନ୍ତା କରସ ତମେ?
ବୋଲି ଯିମା ଗୋ ମୋର ସୁନ୍ଦରୀ, ତୋର ସପନ ସବୁ ପୁରା କରମି।
ହେ ଗୋ, ଯଦି ହେନୁ ଫିରଲା ବେଲେ ତମର ଫୁଲ କି ଯଦି ଅଲଗା କେ ନେଇ ଯିବା ବେଲେ କେନ୍ତା କରବ?
ନାଇଁ, ହେନ୍ତା ହେଇ ନାଇଁ ପାରେ। ତାର ଆଗରୁ ମୋର ବଗିଚାରେ ଫୁଲ ବନେଇ ସାରିଥିବିନୁ।
ହଉ, ହେଟା ତ ସମିଆ କହେବା ଯେ ମୁଇଁ ଆଉ ଟାକି ଟୁକା ନି ପାରେନ।
ହଉ, ଆସୁଛେ। ଭଲସେ ଥିବୁ।
ଫୁଲେ ଫୁଲେ ସଜେଇ ଦେମି ତତେ ମୋର୍ ପିଆରେ ସତେ, ଗୀତେ ଗୀତେ ଦୁଲୁଥିମି କେତେ ମୋର୍ ପିଆରେ ସତେ।
କାଁ ହେଲା ମନ ଉଣା କରିଛୁ ରେ? ଦେଖବୁ, ମୁକେଶ ତୋର ସବୁ ସପନ ପୁରା କରବେ।
ହଁ ଯେ।
ମୁକେଶ ଲେଖା ରସିଆ ଥିଲେ କାଁ ମନ ଉଣା କରସୁ ରେ? ହସି ଦେ ତ ଟିକେ।
ଏ ଜିତୁ, କାହିଁ ଯାଉଛୁ ବୋ?
ମତେ ଡାକଲ ନା?
ହଁ, ଇଆଡ଼େ ଆ।
ଗାଁର ହାଲଚାଲ କାଣା ବୋ?
ଗାଁର ହାଲଚାଲ ତ ମରନୁ ତମେ ବେଶୀ ଜାଣିଥିବ।
ଚୁପ୍, ଯେତ୍କି ପଚରା ଯାଉଛେ ତୋତେ ହେତ୍କି କହବ।
ଶୁଣ, ଯେନ୍ କାମ ଧନ୍ଦା କରୁଛ, ଗାଁ ବର୍ବାଦ ହେଇଗଲାନ, ଆଉ ଦିନେ ନା ଦିନେ ଗାଁର ପିଲାମାନେ ବି ବର୍ବାଦ ହେଇଯିବେ।
ତୁଇ ବହୁତ କହୁଛୁ ବୋ, ଗେଟ୍ ଆଉଟ୍।
ଶଲାକର କାମ ଧନ୍ଦା କିଛି ନାଇଁ, ସେଲେ କାର ଛିଲ୍ଲା କାର ପୁଲ୍ଲା ଚଲେଇଛନ୍ ସଲେ।
ଭାଇ ମୋହନ, ଆବୋ ବାବୁ ମୋହନ, କାଣା ଦେଖୁଛୁ ବୋ?
କାଣା ଦେଖମି ବୋ, ଚୋଖା ମାଲ।
ଚୁପ୍ ଚୁପ୍, ହେଟା ତମର ବୋହୂ ହେବାରେ ବେଡ଼ା ମାନେ।
ଠିକ କହୁଛୁ।
ହଁ, ଠିକ କହୁଛୁ।
ଠିକ କହୁଛୁ।
ଆସ ଦେଖିବ ଆସ। ହେ ଗୀତା, ଶୁନ ତ, ଶୁନ ତ, ମୋର ଧନଟା ପରେ କେଭେ ମୋର୍ ଘରନି ହେବ ଗୋ? ପଲାସ ପରେ ମୋର୍ କଥା ନାଇଁ ଶୁନିକିରି।
କାଁ ହଉଛ ରେ ଅଲାଜୁକିଆ ଅପନ୍ତରା ମାନେ? କାହାକେ ନାଇଁ ପାଇଲ କାଏଁ ଆମନେ ଉଚକି ହଉଛ ଯେ?
ଅପନ୍ତରା ଆର୍ ତୁଇ ବୋଇଲେ ସାନ୍ତରା। ଶଲା ଜନକେ କହିଲେ ଆର୍ ଜନକେ ବାଧି ଯାଉଛେ ବୋ।
ଇଏ ବେଶୀ ହେଉଛେ ବୋ।
ଯ ବୋ ଯ, କାହାକେ ନାଇଁ ପାଇଲ ବୋଇଲେ ହେ ଗଛେ ଉଚକି ହେବ ଯ, ନାହେଲେ ବୁଡ଼ି ମରବ ଯ।
ନାକର ତଲେ ମେଛା ଥିଲା ମିତାନ କଥା କହୁଛୁ ତ ବୋ। ମୋର୍ ଦିହେ ହାତ ଲଗେଇଦେଲୁ, ର ର, ଦେଖି ନେବି ତତେ ମୁଇଁ।
ତମେ ମାନେ କାହାକେ କାଣା କହୁଛ ଜାନି ପାରୁଛ ତ?
ହଁ, ଜାନିଛେଁ, ମୋର୍ କନିଆକେ କହୁଛେଁ, କେଭେ ଆମର୍ ଘରକେ। ହଁ, ଇ ଗୁଲାପ ଫୁଲର ଫେର ଏତେ ତାକତ।
ଲାଜ ନାଇଁ ତମକୁ ମାନକୁ? ଗୀତା ପରେ ତମର ସାଙ୍ଗର ଜୟଦେବର ବୁହେନ।
ଦେଖ ତ ବୋ, ଇ ପ୍ରେମ ଥି ଫେର ସାଙ୍ଗ ସରସା ହବ। ଇ ପ୍ରେମ ଥି କାଏ ଜାତି ଅଜାତି।
ଆକ୍ସନ।
କାହିଁ ପଲଉଛୁ? ହେ ମୁକେଶର ସାଙ୍ଗେ ନାରେ ନାରେ ହେଲା ବେଲକେ ଭଲ୍ ଲାଗୁଛେ ତ, ଆର୍ ମତେ କହିଲେ ବାଧି ଯାଉଛେ ନାଇଁ?
କାଣା କରୁଛୁ ଏଟା? ଶେଷେ ମୋର୍ ବହେନ କେ ବେଲେ ଛାଡ଼ଲୁ ହବ।
କାଁ ହେଲା ତୋର ବହେନ ହେଲା ଯେ?
ତୋର ବହେନ ସତୀ ସାବିତ୍ରୀଟା ତ?
ହଁ, ସତୀ ସାବିତ୍ରୀଟା।
ଚୁପ୍। ତୋର ବହେନକେ ମତେ ଦେବୁ ତ? ଯଦି ମତେ ନି ଦେବୁ, ତାହାକେ କାହାର ହେବାକେ ନାଇଁ ଦିଏ। ମତେ ଯେନ୍ ଥାପଡ଼ଟେ ଦେଇଛେ, ତାର ପରିଣାମ ତତେ ଭୋଗବାକେ ପଡ଼ବା।
କାଇଁଟା କରବ ବୋ ତୁମେ? ଯାହା କରବ ଯାଅ, ଦେଖି ନେମି।
ପରିଣାମ କିଛି ଠିକ ନୁହେଁ ହେ। ର ର ର, ତୁଇ କେତେ କଡ଼କା ଯେ ଦେଖମି ମୁଇଁ।
ହେତାକେ ହେ ଥାପଡ଼ର ଭାଉ ଦେବାକେ ପଡ଼ବା।
ହଁ, ପରିଣାମ ଭୟଙ୍କର କରିଦମା। ଏକା ମାଘେ ଶୀତ ନାଇଁ ଯାଏ।
ବେସ୍।
କାହିଁ ନିଲଜିଆ ଯାକ। ଏ ମା, ମା,
କବାଟ ଖୋଲ ଗୋ। ଗୀତା, ଏ ଗୀତା, କବାଟ ଖୋଲ। ଏ ମା ଗୀତା, ଇ ସଞ୍ଜପହରୁ ସଭେ ଶୁଇ ମଲନ କାଏଁ? କବାଟ ଖୋଲ ଗୋ।
ଆରେ ବାବୁ, ପିଇଛୁ?
ନାଇଁ ଗୋ, ନାଇଁ ପିଇ।
ଗନ୍ଧୁଛେ ଯେ।
ନାଇଁ ପିଇ।
ନାଇଁ ପିଇ ବୋଲି କହୁଛୁ?
କେନେ ପିଇଲି?
ପିଇଛୁ ଆର୍ ନାଇଁ ପିଇ ବୋଲି କହୁଛୁ। ତୁଇ କାଣା ହେଇଗଲୁ ନ ରେ ବାବୁ?
ହଁ, ପିଇ ଯା, କାଣା ହେଲା ଯେ?
ତୁଇ କାଣା ହେଇଗଲୁ ନ ରେ ବାବୁ?
କାଁ ହେଇଗଲା? ମଦ ଟିକେ ପିଇଦେଲି। ତୁମେ ତ ମଦ ବେପାର କରୁଛ, ପିଇଦେଲି ଯେ କାଣା ବୁଦ୍ଧିଟା ମଗନ ହେଇଗଲା ଯେ?
ଦେଖୁଛୁ, ଦେଖୁଛୁ ସୁମିତ୍ରା କାଣା କହୁଛେ ଯେ?
ତୁଇ କାହାକୁ କାଣା କହୁଛୁ ଯେ ଜାଣିପାରୁଛୁ?
ହଁ, କାହାକେ କାଣା କହୁଛେଁ? ଗୋଟେ ମଦ ବେପାରୀକେ ମୁଇଁ କହୁଛେଁ। ଛି, ମତେ ତ ବୁଆ ବଲବା ଲାଜ ଲାଗୁଛେ।
ହଁ, ଆଜି ସେ ମଦ ବେପାରୀ ହେଇଗଲେନି। ତୋର ଖୁସି ଲାଗି ଯେନ୍ ଦିନ ରାତି ପରିଶ୍ରମ କରିଥିଲେ, ଇଟା ସେ ତାର ମୂଲ ଦଉଛୁ ତୁଇ?
ମୋର୍ କାଇଁ ଦୋଷ କହ ତ? ତୁମେ ଯଦି କୁଟୁମ ପୋଷି ନାଇଁ ପାରୁଥାଇ, କରୁଥିଲ କାଁ ହେଲା ଯେ?
ତୋର ଖୁସି ଲାଗି ରେ ବାବୁ, ସେ ଦିନ ରାତ କେତେ ପରିଶ୍ରମ କରିଛନ୍ ଜାଣିଛୁ, ତୋତେ ବଡ଼ ଲୋକ କରବାର୍ ଲାଗି ନ। ଆର୍ ତୁଇ ଆଜି କାଁ ହେଲା ଯେ ତୁଇ ତାଙ୍କୁ ଏନ୍ତା କଥା କହୁଛୁ?
ମୁଇଁ ମଦ ବେପାର କରୁଥିଲି, ହେଲେ କାହା ଲାଗି ରେ ବା? ତୋର ସବୁ ଇଚ୍ଛା ପୂରଣ କରବାର୍ ଲାଗି ମୁଇଁ ମଦ ବେପାର କରୁଥିଲି ରେ ବା। ଦେଖୁଛୁ ପରେ ମୁଇଁ ଚିରା ପିନ୍ଧିକିରି ତୋର ଲାଗି ସବୁ କରୁଛେଁ।
ମା, ଭାଇ ପିଇଛେ କାଁ ଗୋ?
ଦେଖୁଛୁ ତ, ତୁଇ ଟିକେ ବୁଝ ରେ ବୁଆ, ତୋର ବୁଆର ଅନ୍ତର କଥାକେ। ଭେଣ୍ଡିଆଟେ ହେଲୁନ, କେନ୍ସି ଦୁଇ ପଇସା କମାନି ନାଇଁ।
ତୁମେ କାଣା ଦେଇଛ ମତେ? ମୋର୍ ସାଙ୍ଗମାନଙ୍କର ପାଖେ ସୁବିଧା ପାଇଥିଲେ ମୁଇଁ ବି ଚାକିରି କରି କରି ମେଛା ମରୁଥିତି।
କିଛି ନାଇଁ ଦେଇ ତତେ? ଏନ୍ତା ବଡ଼ ହେଇଗଲୁ ତୁଇ? ତୋର ବହେନ ପଛେ ଅସୁବିଧାରେ ରହିଛେ, ତୋର ତ କିଛି ଅସୁବିଧା ନାଇଁ କରି ଆମେ। ଏନ୍ତା ତୁଇ ବଡ଼ ହେଇଯାଇଛୁ। ଦେଖୁଛ ଗୋ କେନ୍ତା ଜବାବ ଦଉଛେ ଯେ, ତମେ ଫିର ସାହେବ ହେବା ବୋଲିକିନା କହୁଥିଲ।
ହଁ, ଯେତେବେଲେ ଯାହା ବଇଲା ଦେଇଛେଁ, ତାପରେ ମୁନୁଷ ନା ହେଲେ କାଁ କରବି?
ତୁମେ ଯେତେବେଲେ ଯାହା ଦେଇଛ ବୋଲିକିରି ଆଜି ତୁମର ସେ ମୁଡ଼େ ମୁତୁଛେ।
ହଉ, ଯେତେବେଲେ ଯାହା ହେବା ହଉ, ଆମର ଭାଗ୍ୟ ଆଏ।
ହଉ, ଆମେ ଆର୍ କାଁ କରିପାରମା?
ହବୋ ଜୟଦେବ, କାଁ ହେଲା ବୋ? କାଣା ମନ ଦୁଃଖ କରି ବସିଛୁ? କାଣା ଭାବୁଛୁ ବୋ?
କାଁ କହେମି ବୋ, ଏ ଜୀବନଟା ବେକାର ଆଏ। ଏ ଜୀବନଟା ଥାଇକରି କେତେ ଆର୍ ନାଇଁ ଥାଇକରି କେତେ।
ବୋ, କାଁ ହେଲା କହିତୁ ବେଲେ ସିନା।
ଦେଖ ତ ଭାଇ, ମୋର୍ ବୁଆ ବି କେନ୍ କେନ୍ ଦଲାଲ ମାନଙ୍କର ସାଙ୍ଗେ ମିଶିକରି ମଦ ବେପାର କଲା। ମୁଇଁ ବି ଏଡ଼େ ମୁରୁଖ ଯେ ପାଠ ସାଠ ପଢ଼ିକରି ଇ ଅପନ୍ତରା ମାନଙ୍କର ସାଙ୍ଗେ ମିଶିକରି ମୁଇଁ ଇ ପରିଣାମ ଭୋଗୁଛେଁ ଭାଇ।
ହବ, ମୁଇଁ ତ ତତେ ଆଗରୁ ବାର ବାର ମନା କରିଛେଁ, ହେଲେ ତୁଇ କାଣା ମୋର୍ କଥା ମାନିଛୁ?
ହଁ ପରେ, ମୁଇଁ ତାକର ସାଙ୍ଗେ ମିଶିକରି ମଦୁଆ ମାନଙ୍କର ସାଙ୍ଗେ ମଦ ପିଇକରି ବର୍ବାଦ ହେଲି। ଶେଷେ ମୋର୍ ଝିଅ ବହନୀ ଉପରେ ସେମାନେ ଆଖି ପକାଲେ। କାଁ କର୍ମି?
ହଉ, ଛାଡ଼ ସେ କଥା। ଇହାଦିକା ମୁଇଁ ଗୁଟେ କଥା କହିବି, ମୋର୍ କଥା ମାନବୁ?
କାଁ ଯେ କହ।
ତୁଇ ଅନମନୁଷ୍ୟା ମାନଙ୍କର କଥା ଛାଡ଼ ତ, ଆଜିଠାନୁ କ୍ରିୟା କର ଯେ ତୁଇ ଗୁଟେ ଭଲ୍ କାମ କରବୁ ଆଉ ସମାଜ ଲାଗି ଗୋଟେ ଭଲ୍ ମନୁଷ୍ୟ ହେଇକରି ଠିଆ ହବୁ।
ହଁ ପରେ, ମତେ ବି ବାଧି ଗଲାନ। ମୁଇଁ ବି ଆଜଠାନୁ କିରିୟା ଖାଇକରି କହୁଛେଁ ଯେ ସିଓର ଜାଣା ହେଲେ ଗୋଟେ କରି କରି ଦେଖାମି।
ଖାଲି ହେନ୍ତା ବଏଲେ ନାଇଁ ହୁଏ। ତୋର୍ ଜୀବନକେ ସଫଲ କରବାର୍ ସାଙ୍ଗେ ସାଙ୍ଗେ ଇ ସମାଜ ଥି ଆମର୍ ଯେନ୍ ମଇଲା କେଚରା ଲୋକମାନେ ଅଛନ୍ ଆର୍ ଚାରିକୁତି ଫେଲଉଛନ୍, ତତେ ତାହାକୁ ବି ସଫା କରବାକେ ପଡ଼ବା।
ହଁ, ନିଶ୍ଚୟ କର୍ମି। ଇ ସମାଜକେ ସୁଧରେଇକରି ହିଁ ରହିମି। ହେଲେ ତୋର ମୋର୍ କଥା ଏଟା କାହାକେ ନାଇଁ କହିବୁ।
ହେଉ, ନି କହେ। ସମୟ ଆସିଲେ ସଭିଏଁ ଜାନବେ ଯେ।
ହଁ, ମୁଇଁ ଆର୍ ଘରକେ ନାଇଁ ଯାଏନ।
ନାଇଁ ଯା, ତୋର୍ ଲାଗି ମୁଇଁ ଗୋଟେ ଏନ୍ତା ଜାଗା ଠିକ୍ କରିଦେମି ଯେନ୍ଟା ତୋର୍ ସାଧନାର ଆଖଡ଼ା ସାଲ ହେବା।
ହଉ, ଇ କଥାଟା ଯେମିତି କେହି ନାଇଁ ଜାନବାର୍ କଥା।
ହଁ ରେ ଭାଇ, ତୁଇ ଅଚିନ୍ତା ରହ ତ, ତୋର୍ ଲାଗି ସବୁ ଦାୟିତ୍ୱ ମୁଇଁ ନେଲି ପରେ।
ହଉ।
ହଉ, ଚାଲ, ଆମର ଘର ଆଡ଼େ ଯିମା, ଚାଲ।
ଯାଅ।
ଦେଖ ଜୟଦେବ, ମନ ଉଣା ନାଇଁ କର। ତୁଇ ପହଞ୍ଚିଲେ ପହିଲା କାଶୀକେ ଫୋନ୍ କରବୁ, ମୁଇଁ ତାନେ ସବୁ କଥା ଲାଗି ଦେଇଛେଁ।
ହଁ।
ସେ ତତେ ବସ୍ ଷ୍ଟାଣ୍ଡକେ ନେଇ ଆଇବା, ତୋର ଲାଗି ସବୁ ବ୍ୟବସ୍ଥା ସେ କରବା।
ହଁ।
ହେଲା?
ହଁ।
ତୁଇ ତୋର ଯେନ୍ ଲକ୍ଷ୍ୟ ନେଇକିରି ଯାଉଛୁ, କରିକି ଦେଖାବୁ, ଧୈର୍ଯ୍ୟ ଧରିକି ସବୁ କରବୁ।
ଠିକ୍ ଅଛି। ଆଉ ମୋର୍ ମା ବାପା ତୋତେ ଲାଗଲା ଭାଇ।
ତୁଇ ଚିନ୍ତା ନାଇଁ କର।
ପରିବାର ସବୁ ଦେଖିବୁ ଠିକ୍ ସେ।
ଇବା କକା, କାହିଁ ବାହାରି ପଡିଲ ଗୋ ଆଜି?
ହେ ଖେତ ଆଡ଼େ ଟିକେ ଯିମି ବୋଲୁଛି ରେ ବା, କତେ କୁତା ଟିକେ ହାନିକିରି ଆଇମି।
ଓହୋ, ହେନ୍ତା କେଁ? ବା, ଇ ଆଜି କେନ୍ତା ଅଦିନିଆ ମେଘଟେ କେନ୍ ଆଡୁ ବର୍ଷିଲା ଯେ ଫେର ଆଜି ଖେତକେ କୁଡ଼ି ଧରିକି ଯାଉଛ?
ନାଇଁ କହ ତ ବୁଆ, ହେ ମଦ ନିଶା ଲାଗି ମୁଇଁ ମୋର୍ ମାନ ସମ୍ମାନ ସବୁ ଯାକ ଗଲା।
ହୁଁ।
ପୁଲିସ ନୁ ବି ମାଡ଼ ଖାଇଲି, ଶେଷକେ ମାଲିକ ନୁ ବି ମାଡ଼ ଖାଇଲି ରେ ବା।
ହୁଁ।
ମୋର୍ ପରିବାରଟା ଲିହିବି ହେଇଗଲା ରେ ବା।
କାଁ ହେଲା ଯେ? ହୋ କକା, ମୁଁ ତ ଦେଖୁଛେଁ ସେ ମୋର୍ ଭାଇ ଜୟଦେବ ବହୁତ ଦିନ ନାଇଁ ଦେଖବାକେ। କାଁ ହେଲା ଯେ ସେ ତ ତାର ଖୋଜ ଖବର ନାଇଁ ମିଲବା ଲେଖାନ୍ ଲାଗୁଛେ ମତେ। ମୁଁ ତ ବହୁତ ଦିନ ନାଇଁ ଦେଖା ତାହାକେ।
କାଣା କହିମି, ଶେଷକେ ତୋର ଭାଇ ଜୟଦେବ ବି ମଦ ପିଇଲା ଆର୍ ଉଦୁର୍ଛା ହେଲା। କେନ୍ ଆଡ଼େ ଗଲା ଯେ ବି ମୁଇଁ ନାଇଁ ଜାନବାର୍ ରେ ବାବୁ ତାର କଥା।
ଇ ବୁଆ, ଇ ପାଠ ସାଠ ପଢିକିରି ବି ସେ ଭାଇ ମଦ ପିଉଛେ।
କାଁ କରବୁ ବୁଆ, ଯେତେବେଲେ ଯାହା ବଇଲା ତ ତାକେ ମୁଇଁ ଦେଲି।
ହଁ।
ସେଥିରେ ଫେର ମୁନୁଷ ନାଇଁ ହେଲେ ଆର୍ ମୁଇଁ କାଁ କରବି କହ?
ସେଟା ବି ସତ୍ କଥା। କଥାଟେ କହିବି କାଁ କକା, ହେଠାନେ ତୁଇ ବଡ଼ାଟେ ଭୁଲ କାମଟେ କଲୁ।
କାଣା ରେ ବା?
ହଁ ଯେ କକା, ହେ ଛୁଆଟାକେ ଯେତେବେଲେ ଯାହା ବୋଲା ଯେନ୍ ତାହା ଦେଲ, କେବେ ଦିନକ ଲାଗି ହେଲେ ପଚରେଇଛ ଯେ ସେ ପଇସା ନେଇକିରି କାଁ କରବୁ ବୋଲିକିରି?
ହଁ ଯେ ବା, ଜନମ ଜାତ କଲା ଛୁଆଟାକେ କେତେବେଲେ କାଣା ମାଗିଲେ ନାଇଁ ବୋଲି ହେସି।
ହଁ ଯେ, ଇ ଗୁଟେ ଗୁଣ ଲାଗି ବୋଲିକିରି ଆଜିକାଲି ସମାଜର ଅଧିକାଂଶ ଭେଡ଼ିଆ ପିଲା ଇ ଅନମୁନସା ହେଇକିରି ଖରାପ ଦିଗରେ ଯାଉଛନ୍। ଇ ଦୋଷ ସେତାକର ନୁହେଁ, ଇଟା ହଉଛେ ଇ ଆମର ବୁଆ ମାଙ୍କର ଦୋଷ, ବୁଝିପାରିଲ?
ତୁଇ ଠିକ କହୁଛୁ ପୁତା, ହେ କଥାକେ ଆର୍ ମୋର୍ ନିଘା ନାଇଁ।
ତମର ନିଘା ନାଇଁନ କାଣା କାକା? ଇ ଦୁନିଆରେ କେହେସି ମା ବୁଆକର ନିଘା ନାଇଁନ। ନେଣି ଗୁଣଟା କହୁଣିକେ ବହି ସାଇଲେ ଆର୍ କାଣା ଥିସି ଗୋ? ତାକୁ ସୁଧରାବା ଲାଗି ଚାହିଁଲେ ଆର୍ ସୁଧରେଇ ହେବା? ଉଲ୍ଟିଆ ବୁଆ ପୁକେ ଆର୍ ପୁ ବୁଆକେ ଦୋଷ ଦିଆ ଦୁଇ ହେବେ। ସେ ତାହାକେ ବୋଲବା ତୋର ଦୋଷ, ସେ ବୋଲଥିବା ତାହାକେ ତୋର ଦୋଷ, କିଛି ଲାଭ ନାଇଁ ମିଲେ।
ତୁଇ ଅସଲ କଥାଟେ କହିଲୁ ରେ ବା।
କକା, ଆର୍ ଗୁଟେ କଥା, ଇ ଛୁଆମାନଙ୍କୁ ମୁନୁଷ କରବାର୍ ଲାଗି ହେଲେ ନିଜକୁ ପହିଲା ଗୋଟେ ଆଦର୍ଶ ମଣିଷଟେ ହେବାକେ ପଡ଼୍ସି। ଆର୍ ଯଦି ନାଇଁ ହେଲେ ସେ ଛୁଆ ଯଦି କେନ୍ ଭୁଲ କଲା, କେନ୍ ସାହସେ ତାର ଗାଲେ ଥାପୁଟେ ମାରିକି ସୁଧରେଇ ପାରବ କହ ତ?
ହଁ ଯେ, ସବୁ ପରିସ୍ଥିତି ପରେ ରେ ବା। ଆସ୍ତାନୁ କାନ ମୁଡ଼ି ହେଲିନ, ହେ ମଦ ନିଶା ପାଖକେ ଆର୍ ନାଇଁ ଯାଏ ମୁଇଁ।
ହେ ମଦ ନିଶାକେ ଛାଡ଼ି କରି ଦେଖ, ଇ ଚାଷବାସ ନିଶାରେ ଲାଗି ପଡ଼, ଦେଖବୁ ତୋର ପରିବାରଟା ଫେର ହସ ଖୁସିରେ ନାଚି ଉଠବା।
ହଁ ପରେ ରେ ବା, ହେଥିର୍ ଲାଗି ଆଜି ପରେ ଇ ଖେତ ଆଡ଼େ ଯାଉଛେଁ, ଖେତ କାମ କରବି ବୋଲିକରି।
ହଉ, ଯ, ମୁଁ ବି ବହୁତ ବେଲେ ଅଟକି ଗଲି ନା ତମନେ ବି ଯାଇସି ନ।
ବାସ୍। Chest up, back straight. ବାସ୍। Chest up, back straight, hold. ହଁ।
ଏ ଆରେ ଭାଇ ଜୟଦେବ, ଶୋଇ ପଡ଼ିଲୁ ନା କେଁ? କେତେବେଲେ ପଢ଼ୁଛି? ରାତି ସାରା ପଢ଼ୁଛୁ ଆଜି। ସକାଳଟା ନାଇଁ, ଟାଇମ୍ କେତେ ହେଲା ଦେଖୁଛୁ କି ନି? ଯା, ସକାଳ ପଢ଼ବୁ ଯା।
ଓ ଜୟଦେବ ଭାଇ, ଓ ଜୟଦେବ ଭାଇ, ଘରେ ଅଛ କାଁ?
ନାଇଁ ଗୋ, ନାଇଁ ନ, ମୁଇଁ ତାର ମା ଏ। କିଏ ଚିଠି ଚୁଠା ଦେଇଛେ କାଁ?
ହଁ, ଜୟଦେବ ଭାଇ ନାଁରେ ଚିଠି ଗୋଟେ ଆଇଛେ।
ଏ ଧର, ଗୋଟେ ଦସ୍ତଖତ ମାର।
ଆରେ ମା ଗୀତା, ଆ ତ ଏଇ ଚିଠିଟା ପଢ଼ବୁ।
ସେ ନାଇଁ ନ ଗୋ, ଗାଧି ଯାଇଛେ କାଁ ସେ। କାଁ ବୋଲୁଛ?
ହଉ, ତୁଇ ପଢ଼, ଏଇ ଚିଠିଟା କେନୁ ଆଇଛେ ଦେଖ ତ।
ମୋର୍ ଭାଇ ଚାକରି ପାଇଛେ ଗୋ, ପୋଲିସ ଚାକରି।
ସତେ କେଁ?
ହଁ।
ଏଁ?
ହଁ।
ହ୍ୟାଲୋ।
ହୋ ମା, ଚିଠିଟେ ଆସବାର ଥିଲା, ଆସିଛେ କାଏଁ?
ହଁ, ଆସିଛେ, ଚାକିରି ପାଇଲୁ ନ।
ବୁଝିଲ, ମଦନକେ ଦେଖମା ବୋ ଖାଏ।
ଠିକ ଅଛି।
ବୁଝିଲ କି?
ହଁ, ମଦଟା ବଢିଆ ଲାଗୁଛେ ଆଜି।
ଆମକୁ ଗୁଟେ କାଣା କରବାକେ ପଡବା। ହେଦିନର ଘଟଣା ଭୁଲି ନାଇଁ ହେବାର।
ମୋର୍ ଗାଲେ ଯେନ୍ ଚାପଟଟା ପଡ଼ିଛେ କି ନି, ଆଜି ବି ମନେ ପଡ଼ିଲେ ମତେ ମୋର୍ ଦିହି ଶୀତେଇ ଯାଉଛି।
ନି ଛାଣୁବ ହେତାକୁ, ହେତାକର ପରିବାରକେ ଛାରଖାର କରିଦମା ପୁରା।
ହେ ଗୀତାକେ କଲେ ବଲେ କୌଶଲେ ବହୁ ବନାମା। କାଁ ବୋଲୁଛୁ ରାଘବ?
ଠିକ କହିଲୁ ବୋ।
ହଁ, ଠିକ କହିଲୁ, ଠିକ କହିଲୁ।
ନାଇଁ, ହେତାକେ ରାନୀ ବନାମି ବୋଲି ଭାବୁଥିଲି ଯେ ହେ ଟୁରି ଜଡ୍ଡା ଝୁଲି ଲେଖାନ୍ ହଉଛି। ତାର ଇଜତ ନେଲେ ଯାଇକିରି ତାର ରୁବାବ ଭାଙ୍ଗବା।
ହଉ, ସୁଯୋଗ ଦେଖିକିରି ଝାମ୍ପି ନେବାର କଥା। ହବ ଭାଇ ରଜତ, ଦେଖ ତ ହେଟା ମଦନ କାକା କାଁ ଯେ।
ହଜଲା ବଲଦ ଖୁଜଲା ଠାନେ, ଦେଖ କେନ୍ତା ମଜା ଯେ।
ଡାକମା କା ହେତାକେ, ପିଏଇ ଦେମା ଉତ୍ତମ ମଧ୍ୟମ।
ଏଇ ଡାକ ତ।
ହବ କକା, ଏ ମଦନ କକା, କାହିଁ ଯାଉଛୁ ଗୋ ତରତର ହେଇ?
ଛାଡ଼ ବୋ ଛାଡ଼, ମୋର୍ କାମ ଅଛେ।
କାମ? ତୋର ଫେର କାଇଁ କାମ ବୋ? ଆ, ପେଗେ ମାରିକିରି ଯିମା, ଆ।
ତମର ମଦୁଆ ମାନଙ୍କର ପାଖେ ନାଇଁ ଯାଏବ।
କାଁ ବୋଇଲୁ? କାଲି ତ ଫେର ଶଲା ଆନୁ ଫେର ବୁଝୁଥିଲୁ।
କାଁ ବୋଇଲୁ? ତମର ମାନଙ୍କର ଇ ଅନମୁନସିଆ ମାନଙ୍କର ଲାଗି ଆଜି ମୋର ଇ ଦଶା ହେଇଛେ। ମତେ ଛାଡ଼ି ଦିଅ ରେ ବୁଆ ମାନେ, ମତେ ଛାଡ଼ି ଦିଅ ରେ ବୁଆ ମାନେ, ମତେ। ଏ ବା ମାନେ, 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 ଏ ବା ମାନେ।
ଏ ନା ପିଟବୁ, ଏ ବୁଢ଼ା ମରି ମୁରା ଯିବା। ଏ ନାଇଁ ପିଟ, ନାଇଁ ପିଟ, ଏ ନାଇଁ ପିଟ।
ମରିଗଲା କାଁ ସେ ବୋ ବୁଢ଼ା?
ମରୁ ମରୁ ଶଳା ମରୁ।
ମରିଗଲା ବୋ। ହଁ, ମରିଗଲା କାଁ ସେ ବୋ?
ନାଇଁ ପିଟ ବୋଲୁଥିଲି ବୋ ତୋତେ।
ଏ ମା ଗୀତା, ଏ ମା ଗୀତା, ଏ ମା ଗୀତା, ଆ ତ, ଆ, ଦେଖିଆ, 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 ତୋର ବା କାଁ ହେଇଛି ଦେଖିଆ। ଏ ମା ଗୀତା, ଗୀତା, ଏ ମା, ଦେଖିଆ ତ, ଦେଖିଆ, ତୋର ବା କାଁ ହେଇଛି ଦେଖିଆ, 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 କେନ୍ତା ହେଇଛି ଦେଖିଆ, କାଣା ହେଇଛି ଦେଖିଆ।
ବାପା, ଉଠ ଗୋ ବାପା, ବାପା।
କେଡ଼େ ବଢ଼ିଆ ଲୋକଟେ ଥିଲା, କିଏ ମାରି ଦେଇଛି, କିଏ ମାରି ଦେଇଛି।
ଦେଖ ତ, ମା ବି ଘରେ ନାଇନ ଯେ କେନ୍ତା କାଣା କର୍ମା?
ବାପାର ଭାଗ୍ୟରେ ନି ଥାଇ ତୋର ଅଫିସରିଆ ଭେଷ ଦେଖବାର୍ କେ। ହେ ଭଗବାନ!
ନାଇଁ ରେ ବହେନ, ବାପା ଏ ସଂସାର ନାଇଁ ନ।
ଦାଦା, ତୁଇ ହେନ୍ତା ନି କହ। ଦାଦା, ଠକୁଛୁ ନା ତୁଇ? ସତ୍ କହ ଦାଦା, ଠକୁଛୁ ନା? ଠକୁଛୁ ନା? ଠକୁଛୁ ନା? ଠକୁଛୁ ନା?
ଏ ଭାଇ, ଏ ବହେନ, ତୁମେ କାଁ ହେଲା ଆଜି କାନ୍ଦୁଛ କହ ତ? ତୁମେ ଭାବି ନିଅ, ତାର ଦିନ କାଲ ବି ସଇଲାନ ବୋଲିକିରି ଭାବ। ଆର୍ ନାଇଁ କାନ୍ଦ ତମାନେ, ତାର ଦିନ କାଲ ହେତ୍କି ଥିଲା। ଭାଇ, ଗୁଟେ ଦୁଃଖର କଥା ଯେ ତୋର ଇ ଅଫିସରିଆ ବେଶ ମୋର୍ କକାର ଦେଖବାର ନାଇଁ ଥାଇ, ବୁଝଲୁ? ନାଇଁ କାନ୍ଦ ଏ ବନି, ନାଇଁ କାନ୍ଦ ତ, ଧୈର୍ଯ୍ୟ ରଖବାକେ ପଡ଼ବା, ବୁଝଲୁ? ଆର୍ ନାଇଁ କାନ୍ଦ।
ଜୟଦେବ, ଏ ଜୟଦେବ, ଏ ବନି, ଆର୍ କନ୍ଦା କଟା ନାଇଁ କର ତ। ଯାହା ହେଲାନ ହେଲାନ। କକାକେ କେନ୍ତି କେନ୍ତି ନେମା ତାର ବ୍ୟବସ୍ଥା କରୁ। କକା ତମେ ଲାଗି ଯାହା ବି କରିଛେ ବହୁତ କରିଛେ, ଆର୍ ମନ ଉନା ନାଇଁ କର। ଜୟଦେବ, କାଇଁ ଏନ୍ତା ହଉଛୁ? ଧୈର୍ଯ୍ୟ ଧର।
ଜୟଦେବ, ଆଉ ମନ ଦୁଃଖ ନାଇଁ କର, ଯାହା ହେବା କଥା ହେଲାନ, ମନ ଦୁଃଖ ନାଇଁ କର। ଆଜ୍ଞା ମାନେ, ଯାହା ତ ହେବା କଥା ହେଇଗଲାନ, ଆପଣମାନେ କେମିତି ଶବ ସତ୍କାର କରବା ତାର ବ୍ୟବସ୍ଥା କରୁ।
ବୁଝିଲୁ ଜୟଦେବ, ତୋର ଏ ବର୍ଦ୍ଦି ଦେଖିକିରି ଆଜି ମୋତେ ବହୁତ ଗର୍ବ ଲାଗୁଛି। ତୁଇ ମୋର୍ ସାଙ୍ଗ ହିସାବରେ ଯେନ୍ କାମଟେ କରିକି ଦେଖାଲୁ, ସେଦିନର କଥା ମନେ ପକା, ତୋର ଜୀବନକେ ତୁଇ ହାରି ଦେବାର୍ ଲାଗି ବସିଥିଲୁ। ତୋର ଇ ଯେନ୍ କାମଟା କରିକି ଦେଖାଲୁ, ଇ ପାଞ୍ଚ ଖଣ୍ଡ ଯାକ ଗାଁ ସଭେ ତୋତେ ମନେ ରଖିବେ। ହେଲେ ତୋତେ ମୋର୍ ଇ ସାଙ୍ଗ ହିସାବରେ ମୁଇଁ ଏତ୍କି କହୁଛେଁ, ଇ ଯେନ୍ ତୋର ନିଶା, ଯେନ୍ତା ତୁଇ ତୋର ସଫଳ ଜାଗାରେ ପହଞ୍ଚବାର୍ ଲାଗି ତୋର ଜୀବନକେ ତୁଇ ବାଜି ଲଗେଇଦେଲୁ, ହେନ୍ତା ଆଗ୍କେ ବି ସବୁବେଲେ ମନେ ରଖିଥା। ଏଇଟା ଆମର୍ ସମାଜ ଲାଗି, ଆମର୍ ଗାଁ ଲାଗି ସବୁବେଲେ ଜାରି ରଖିବୁ। ଏତ୍କି ଗୋଟେ ସାଙ୍ଗ ହିସାବରେ ମୋର୍ ଆଶା ଅଛି ତୋର୍ନୁ।
ହେଦିନ ଭାଇ ତୁଇ ଯଦି ମୋର୍ ସାଥ ନାଇଁ ଦେଇଥିତୁ, ମୁଁ ଆଜି କେନଟା କେନେ ଥିତି ଯେ କିଛି କହି ନାଇଁ ହେଇଥିତା। ମଦ ଗଞ୍ଜେଇ ପିଇକରି ସମାଜରେ ସମସ୍ତଙ୍କର୍ନୁ ମୁଇଁ ଗୋଟେ ଖରାପ ପିଲା ହିସାବରେ ମୋର୍ ମା ବାପା ସଭେ ମୋତେ ଯେନ୍ ହିସାବରେ ମୋତେ ଇଏ କିଛି କରି ନାଇଁ ପାରେ, ପାଠ ପଢ଼ଲା କିଛି କରି ନାଇଁ ପାରଲା ବୋଲି ଯେନ୍ ହିସାବ ସବୁବେଳେ ମୋତେ ଏଇଟା କହୁଥିଲେ, ତାହେଲେ ମୁଇଁ ସେ ଜିନିଷଟା ମୋର୍ ସମାଜ ଲାଗି ବି ମୁଇଁ ଗୋଟେ ଖରାପ ଉଦାହରଣ ସୃଷ୍ଟି କରିଥିତି। ଆଉର୍ ସେଥିର୍ଲାଗି ତୁଇ ମୋତେ ଠିକ୍ ଜାଗାରେ ମୋର୍ ଗୋଟେ ସାଙ୍ଗ ହିସାବରେ ତୁଇ ଏତିକର୍ ମୋତେ ସବୁବେଳେ ଠିକ୍ ହିସାବରେ କହିଛୁ ଯେ ହେତ୍କି ନାଇଁ ହେଇଥିଲେ ମୁଁ ଆଜି ଇ ଜାଗାରେ ନାଇଁ ଆସିପାରିଥିତି ଭାଇ।
ଜୟଦେବ ଭାଇ, ତୁଇ ଆଜ ତ ପୁଲିସ ଅଫିସର ହେଇଗଲୁ, ବହୁତ ବଢ଼ିଆ। ହେଲେ ତୋର ବୁଆ ତୋର ଲାଗି ଯେତ୍କି ମେହନତ କରିଥିଲା, ତୋର ଲାଗି ଯେନ୍ ସପନ ଦେଖିଥିଲା, ସେଟା ତୁ ଆଜି ପ୍ରମାଣ କରିଦେଲୁ। ହେଲେ ତାର ଜୀବନକାଳ ଭିତରେ ଯେନ୍ ସପନଟା ଦେଖିଲା ସେ ଦେଖି ନାଇଁ ପାରିଲା। ତ ସେଥିଲାଗି ତୋର ଉପରେ ଦାୟିତ୍ୱ ରହିଲା ଯେ ଇ ସମାଜରେ ଯେନ୍ ଅଛନ୍ କଳଙ୍କିତ ଚେହେରା ଗୁଡ଼ାକ ଅଛନ୍, ବାହାରେ ଗୋଟେ ଭଲ୍ ରୂପ ଥାଇକିରି ସେମାନେ ଯେନ୍ ନିଶାରେ ବୁଡ଼ିକିରି ଅଛନ୍, ତ ସେ ନିଶାକେ ମାରବାକେ ଅଛି। କିନ୍ତୁ ତୁଇ ଯେନ୍ ନିଶାରେ ବୁଡ଼ିକିରି ଥିଲୁ, ସେ ନିଶାରୁ ବାହାରିକିରି ଗୋଟେ ପୋଲିସ ଅଫିସର ହେବା ଲାଗି, ଗୋଟେ ବଡ଼ ମଣିଷ ହେବା ଲାଗି ଯେନ୍ ନିଶା ଧଇଲୁ, ସେ ନିଶାଟା ସମସ୍ତଙ୍କ ନିକେ ଖୁଆବାକେ ପଡ଼ବା, ସମସ୍ତଙ୍କ ନିକେ ପହଞ୍ଚାବାକେ ପଡ଼ବା, ତାରପରେ ଯାଇକିରି ସମାଜ ସୁଧରି ପାରବା। ତ ସେଥିର୍ଲାଗି ତୋର ସେଇ ଯେନ୍ କଳଙ୍କିତ ଚେହେରାମାନଙ୍କୁ ମୂଳପୋଛ କରବା ଲାଗି ତୋର ଦାୟିତ୍ୱ। ତାର ସାଙ୍ଗେ ସାଙ୍ଗେ ତୋର ଭଉଣୀ ଯେନ୍ ଅଛେ ତାହାକେ ଦେଖବାକେ ପଡ଼ବା। ତୁଇ ଛାତିକେ ପଥର କରିଦେ, ତୋର ବା ନାଇଁନ, ତୋର ମା ନାଇଁନ, କିଛି କଥା ନାଇଁ, ହେଲେ ବି ତୋର ଭଳିଆ ଲୋକ ଇ ସମାଜକେ ସୁଧାରବାର ନିଶ୍ଚିତ ଭାବରେ ଦାୟିତ୍ୱ ଅଛି। କି କାଁ ବୋଲଛୁ ଜିତୁ ଭାଇ?
କିନ୍ତୁ ଦାଦା, ମୁଇଁ ମୋର୍ ବୁଆର୍ ଯେନ୍ ସପନଟା, ମୁଇଁ ସେ ସପନଟାକେ ଯେନ୍ ଇଟା କର୍ବାର୍ ଲାଗି ଆଇଥିଲି, ମୁଇଁ ଦେଖାବାର୍ ଲାଗି ଚାହୁଁଥିଲି ମୋର୍ ମା'କେ, ମୋର୍ ବହେନ୍କେ। ମୁଇଁ କହିଥିଲି ଯେ ବାପାକେ ନାଇଁ କହେବୁ, ମୁଇଁ ସେ ମୋର୍ ଯେନ୍ ବର୍ଦ୍ଦିଟା ଦେଖାମି ବୋଲି। ମୁଇଁ ଯେନ୍ ହିସାବରେ ମୁଇଁ ଆସିଥିଲି, ଗୁଟେ ମୁଇଁ ଦେଖାମି, ମୋର୍ ବୁଆର୍ ସପନଟେ ପୂରଣ କର୍ମି ବୋଲୁଥିଲି, କିନ୍ତୁ ମୁଇଁ ଆସ୍ଲି ଯେନ୍ ସେ ଜାଗାରେ ନାଇଁ ଦେଖେଇ ପାର୍ଲି। ସେଟା ମନରେ କଷ୍ଟ ଦେଇଛେ ସତ, କିନ୍ତୁ ସମାଜ ଆଗରେ ବି ଗୋଟେ ଉଦାହରଣ ସୃଷ୍ଟି ବି କରିପାରିଛେ। ସେଥିର୍ଲାଗି ମୋତେ କିଛିଟା କରିପାରିଛେ ଭଳିଆ ମୋତେ ଲାଗୁଛେ।
ଠିକ୍ ଅଛେ ଭାଇ, ଏଠାନୁ ପ୍ରମିସ୍ କର, ଇ ସମାଜରେ ଯେନ୍ କଳଙ୍କି ଚେହେରା ଗୁଡ଼ାକ ଅଛେ ତାକେ ଭଲ୍ ବାଟେ ଯିବା ନିଶା ଆମେ ତାକୁ ଖୁଆବାକେ ପଡ଼ବା ଆର୍ ଭଲ୍ ମଣିଷ ଗୋଟେ ଗୋଟେ କରବାର ଅଛି। ତ ଏଇଠାନୁ ପ୍ରମିସ୍ କର ଯେ ଯେନ୍ତା ସମାଜକେ ସୁଧାରବାର୍ ଲାଗି ନିଶ୍ଚିତ ଭାବେ ନିଜର ଯେତ୍କି ସାମର୍ଥ୍ୟ ଅଛେ, ସାମର୍ଥ୍ୟକେ ଆମେ ନିଜର କର୍ତ୍ତବ୍ୟ ବୋଲି ଭାବମା ଆର୍ ନିଶ୍ଚୟ ଯେତ୍କି ସାମର୍ଥ୍ୟ ଅଛେ ତାହାକେ ସମାଜ ଲାଗି ଦେମା।
ନିଶ୍ଚିତ ଭାବରେ ଆମେ ସମସ୍ତେ ପ୍ରମିଜ ହିଁ କଲୁ ଆର୍ ସମାଜକେ ସୁଧରାବାର ଲାଗି ହିଁ ଚେଷ୍ଟା କର୍ମୁ।
ବାବୁ ଦାଦା ତ ଅବଶ୍ୟ ପ୍ରଫୁଲ୍ଲର ଦୁକାନଟା କେନେ?
ନାଇଁ ଜାନି ଆଜ୍ଞା ଆମେ।
ନାଇଁ ଜାନି? ହଁ, ନାଇଁ ଜାନି ବୋଲଛ ବା? କହ, କେନେ ତାର ଦୁକାନ ଅଛି କହ।
ଗାଁ ଭିତରେ ଅଛି ଆଜ୍ଞା ତାର ଦୋକାନ।
ଗାଁ ଭିତରେ ଅଛି?
ହଁ।
ଠିକ ଅଛି। ହଉ, ଠିକ ଅଛି। ହବ ପ୍ରଫୁଲ୍ଲ, ଆଜି ବିକ୍ରି ଫିକ୍ରି କେନ୍ତା ହେଇଛେ?
କାଁ ହେଲା ଦାଦା? ଆଜି ବିକ୍ରି ପତ୍ର ତ ନାହିଁ, କାଁ କର୍ମା?
ଆମେ ସେସବୁ ନାଇଁ ଜାନୁ। ତୁଇ ଆମକୁ ବଟି ଦେବାର ଅଛେ, ତୁଇ ଆମକୁ ବଟି ଦେବୁ।
ବାଧ୍ୟ ଦେବୁ। ଦେବ ସିଗାରେଟ ଦେ ଆଗ।
ଆନ୍ ପିମା, ଆନ୍ ଗୁଟେ ଆନ୍।
ତୁଇ ଦେଖୁଛୁ ଯେ ଦିନୁ ଦିନକେ ବହୁତ କଟିଂ କରୁଛୁ ବୋ ତୁଇ।
କାଣା ବେପାର ନାହିଁ ବୋଲଛୁ ବା?
ଯାହା ହେଲେ ବି ଆମକୁ ବଟି ଦରକାର ହେଲା। ତୁଇ ବିକ୍ ନା ବିକ୍ ଆମେ ନାଇଁ ଜାନୁ କିଛି।
ଏଟାକେ ଟିକେ ଦେଖବାକେ ପଡବା, ଦିନୁ ଦିନକେ ବହୁତ କଟିଂ କରୁଛେ।
ଆର୍ ବେପାର ଜହ ନାହିଁ ଆଜ୍ଞା, ଏତ୍କି ହେଇଛେ ନ।
निकाल निकाल। ए, पॉकेट निकाल।
ହଁ, ଇ ଜୟଦେବ କେବେ ପୁଲିସ ହେଲା?
ଛିଡ଼ବା, ଛିଡ଼ବା, ଛିଡ଼ବା।
चल। जयदेव, संभला ताके।
Yes sir.
ତୁମେ ସିଆଡ଼େ ବସ।